ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ତୁଳସୀ ଗଛର କିଛି ଚମତ୍କାରୀ ଗୁଣ ସମ୍ପର୍କରେ ଏବଂ ଉପାୟ ସମ୍ପର୍କରେ, ଯାହା ଆପଣଙ୍କୁ ଏହି ପବିତ୍ର କୁମାର ପୂର୍ଣ୍ଣେଇ ଦିନ କରିବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ ଏବଂ ଭବିଷ୍ୟ ପୁରାଣରେ ତୁଳସୀ ଗଛର ଅନେକ ପ୍ରକାରର ବିଶେଷତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆମର ପ୍ରଚଳିତ ଗ୍ରନ୍ଥ ଗୁଡ଼ିକ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେଉଁ ଅମୃତ ଆସି ପୃଥିବୀ ପୃଷ୍ଠରେ ପଡ଼ିଥିଲା, ସେଇଥିରୁ ହିଁ ତୁଳସୀ ଗଛର ଉତ୍ପତ୍ତି ହୋଇଥିଲା। ଆଉ ବ୍ରହ୍ମଦେବ ଏହି ତୁଳସୀ ଗଛକୁ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିଥିଲେ। ବନ୍ଧୁଗଣ, ଏହି ତୁଳସୀ ଗଛଟି ପ୍ରତ୍ୟେକ ହିନ୍ଦୁ ଧର୍ମର ଲୋକମାନଙ୍କର ଅଗଣାରେ ଶୋଭା ପାଇଥାଏ। ଏମିତି କୌଣସି ବି ହିନ୍ଦୁ ବ୍ୟକ୍ତି ନଥିବେ ଯାହାର ଅଗଣାରେ ତୁଳସୀ ଗଛ ନଥିବ ଏବଂ ଆମେ ପ୍ରତ୍ୟେକ ଦିନ ସକାଳେ ହିଁ ତୁଳସୀ ଗଛର ଦର୍ଶନ କରିଥାଉ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ତୁଳସୀ ଗଛର ଏକ ଏପରି ଉପାୟ ସମ୍ପର୍କରେ କହିବା ପାଇଁ ଯାଉଅଛି, ଯେଉଁ ଉପାୟଟି 24 ଘଣ୍ଟା ମଧ୍ୟରେ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇପାରେ ଆଉ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ସମସ୍ୟା ଏବଂ ଯଦି ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ର ଏବଂ କଳା ଯାଦୁର କୌଣସି ପ୍ରଭାବ ରହିଛି, ତେବେ ତାକୁ ମଧ୍ୟ ମାତା ତୁଳସୀ ଆପଣଙ୍କ ଜୀବନରୁ ଦୂର କରିଦେଇପାରନ୍ତି। ଏବଂ ଏହି ତୁଳସୀ ଗଛ ଦ୍ୱାରା ହିଁ ଆପଣଙ୍କ ଜୀବନରେ ଚାଲିଥିବା ଯେକୌଣସି ବି ସମସ୍ୟା ହେଉ, ଗ୍ରହ ବାଧା ହେଉ କିମ୍ବା ବିବାହ ଜନିତ କୌଣସି ବି ଅସୁବିଧା ହେଉ, ସେହି ପ୍ରତ୍ୟେକ ଜିନିଷ ଗୁଡ଼ିକର ସମାଧାନ ହୋଇଯାଇଥାଏ। ତୁଳସୀ କେବଳ ଗୋଟିଏ ଗଛ ନୁହେଁ ବନ୍ଧୁଗଣ, ବରଂ ଆମର ସନାତନ ଧର୍ମରେ ଆମେମାନେ ବା ସମସ୍ତ ହିନ୍ଦୁମାନେ ତୁଳସୀକୁ ମାତାର ସ୍ୱରୂପ ବୋଲି ମାନିଛନ୍ତି। ଯେଉଁପରି ଭାବେ ଗଙ୍ଗା ନଦୀକୁ ଆମେ ମାତା କହିଥାଉ, ଗାଈଙ୍କୁ ଆମେ ଗୋମାତା କହିଥାଉ, ଠିକ୍ ସେହିପରି ତୁଳସୀ ଗଛକୁ ତୁଳସୀ ମାତା ବା ମାତା ବୃନ୍ଦାବତୀ ବୋଲି କୁହାଯାଇଥାଏ। ତୁଳସୀ ଗଛରେ ସାକ୍ଷାତ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ପୃଥିବୀରେ ଯେଉଁ ବି ଦେବତାମାନେ ମାନବ ରୂପରେ ଅବତରଣ କରିଥାନ୍ତି, ସେହି ପ୍ରତ୍ୟେକ ଦେବତାମାନେ ମାତା ତୁଳସୀଙ୍କର ପୂଜା କରିଥାନ୍ତି। ଏବଂ ଯେଉଁ ଘରେ ତୁଳସୀ ଗଛ ରହିଥାଏ ଏବଂ ଯେଉଁ ଘରେ ପ୍ରତ୍ୟେକ ଦିନ ବିଧିବିଧାନର ସହିତ ତୁଳସୀ ଗଛର ପୂଜା ଅର୍ଚ୍ଚନା କରାଯାଇଥାଏ, ସେହିଭଳି ଗୃହମାନଙ୍କରେ ନିଶ୍ଚିନ୍ତ ରୂପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହା ସହିତ ସେହି ଗୃହର ପ୍ରତ୍ୟେକ ସଦସ୍ୟମାନଙ୍କର ଉନ୍ନତି ହେବା ସହିତ ସେହି ଗୃହର ପ୍ରତ୍ୟେକ ସଦସ୍ୟମାନଙ୍କର ଆର୍ଥିକ ଉନ୍ନତି ମଧ୍ୟ ହୋଇଥାଏ। ଆଉ ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ହିଁ ତୁଳସୀ ଗଛର ଆପଣ ଦର୍ଶନ କରିଥାନ୍ତି ଏବଂ ତୁଳସୀ ଗଛର ଆପଣ ନମସ୍କାର କରିଥାନ୍ତି, ତେବେ ଆପଣଙ୍କର ସେହି ସମ୍ପୂର୍ଣ୍ଣ ଦିନଟି ଶୁଭମୟ ହୋଇଥାଏ। ଆପଣ ପ୍ରତ୍ୟେକ ଦିନ ଯେତେବେଳେ ସକାଳୁ ନିଦରୁ ଉଠୁଛନ୍ତି, ସେତେବେଳେ ଆପଣ ପ୍ରଥମେ ନିଜକୁ ଦେଖିବା ପୂର୍ବରୁ ମାତା ତୁଳସୀଙ୍କର ଦର୍ଶନ ଆପଣ ନିଶ୍ଚୟ କରନ୍ତୁ। କାହିଁକିନା ପ୍ରତ୍ୟେକ ଦିନ ଆପଣ ନିଦରୁ ଉଠିବା ପରେ ମାତା ତୁଳସୀଙ୍କର ଦର୍ଶନ ଆପଣ କରିବା ଦ୍ୱାରା, ଏହାଦ୍ୱାରା ଆପଣଙ୍କର ଅନେକ ପାପ ମଧ୍ୟ କ୍ଷୟ ହୋଇଯାଇଥାଏ। ତୁଳସୀ ଗଛକୁ ଯେଉଁ ମାଟିରେ ଲଗାଯାଇଥାଏ, ସେହି ମାଟିରେ ସମସ୍ତ ତୀର୍ଥମାନଙ୍କର ବାସ ହୋଇଥାଏ ବୋଲି ମାନ୍ୟତା ରହିଛି। ତୁଳସୀର ମୂଳରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଏହାର ଅନ୍ୟ ସବୁ ଭାଗରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ ବୋଲି ମାନ୍ୟତା ରହିଛି। ଆଉ ଏପରି ମଧ୍ୟ ମାନ୍ୟତା ରହିଛି ଯେ ଭଗବାନ ବିଷ୍ଣୁ, ଭଗବାନ ରାମ ଏବଂ ଭଗବାନ ହନୁମାନଙ୍କୁ ବିନା ତୁଳସୀ ପତ୍ରରେ ଭୋଗ ଅର୍ପଣ କରାଯାଏ ନାହିଁ। ଯେଉଁ ଭୋଗ ଗୁଡ଼ିକୁ ବିନା ତୁଳସୀ ପତ୍ରରେ ଅର୍ପଣ କରାଯାଇଥାଏ, ତାହାକୁ ଭଗବାନ ଗ୍ରହଣ କରନ୍ତି ନାହିଁ। ଏପରି ମଧ୍ୟ ମାନ୍ୟତା ରହିଛି, ଯେଉଁ ଗୃହରେ ତୁଳସୀ ଗଛ ଲାଗିଥାଏ ଏବଂ ଯେଉଁ ଗୃହର ତୁଳସୀ ଗଛ ହରାଭରା ରହିଥାଏ, ସେହି ଗୃହକୁ କେବେ ବି ବାଧାବିଘ୍ନ ଅସୁବିଧା ପ୍ରବେଶ କରେ ନାହିଁ। ଯେଉଁ ଗୃହରେ ଏହି ତୁଳସୀ ଗଛକୁ ସଠିକ୍ ଦିଗରେ ଲଗାଯାଇଥାଏ ଆଉ ସଠିକ୍ ଭାବରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ, ସେହିଭଳି ଗୃହକୁ କେବେ ବି ବାସ୍ତୁଦୋଷ ଲାଗିନଥାଏ। ଆଉ ଏପରି ମଧ୍ୟ ମାନ୍ୟତା ରହିଛି ଯେ ଯଦି ଘର ଉପରକୁ କୌଣସି ବଡ଼ ବିପଦ ଆସିବାର ଥାଏ, ଅକାଳ ମୃତ୍ୟୁ ଆସିବାର ଥାଏ କିମ୍ବା କିଛି ବଡ଼ ଦୁର୍ଘଟଣା ଘଟିବାର ଥାଏ, ତେବେ ତୁଳସୀ ଗଛ ଆପେ ଆପେ ଶୁଖିଯାଇଥାଏ। ଅର୍ଥାତ୍ ଏହା ଆପଣଙ୍କୁ ପୂର୍ବରୁ ହିଁ ସଂକେତ ପ୍ରଦାନ କରାଇ ଦେଇଥାଏ। ଆଉ ତୁଳସୀ ଗଛ ଏଥିପାଇଁ ଶୁଖିଯାଇଥାଏ ଯେ କାରଣ ସେଇ ତୁଳସୀ ଗଛ ବିପଦ ଗୁଡ଼ିକ ଆଗରୁ ହିଁ ନିଜ ଆଡ଼କୁ ନେଇଯାଇଥାନ୍ତି, ଆଉ ଯାହାର ପ୍ରଭାବରୁ ସେ ନିଜେ ହିଁ ଶୁଖିଯାଇଥାନ୍ତି। ଯେପରି ଆମର ମା ପିଲାମାନଙ୍କ ଉପରକୁ ବିପଦ ଆସିଲେ ସେ ସେହି ବିପଦ ଗୁଡ଼ିକ ନିଜ ଆଡ଼କୁ ନେଇଯାଇଥାନ୍ତି, ସେହିପରି ମାତା ତୁଳସୀ ମଧ୍ୟ ଆମ ଆଡ଼କୁ ବିପଦ ଆସିଲେ ସେହି ବିପଦ ଗୁଡ଼ିକୁ ସେ ନିଜ ଆଡ଼କୁ ନେଇଯାଇଥାନ୍ତି ଆଉ ସେ ନିଜକୁ ବଳିଦାନ ଦେଇ ଆମକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ସେଥିପାଇଁ ଆମେ ସମସ୍ତେ ଆମର ଅଗଣାରେ ତୁଳସୀ ଗଛ ଲଗାଇବା ଉଚିତ।
ତୁଳସୀ ଗଛ ଆମକୁ ଶୁଦ୍ଧ ଅମ୍ଳଜାନ ପ୍ରବାହିତ କରିବା ସହିତ ଅନେକ ଚମତ୍କାରୀ ଲାଭ ଗୁଡ଼ିକ ମଧ୍ୟ ସେ ଆମକୁ ପ୍ରଭାବ କରିଥାନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତୁଳସୀ ଗଛ ସହିତ ଜଡ଼ିତ କିଛି ଚମତ୍କାରୀ ଉପାୟ ଗୁଡ଼ିକ ବିଷୟରେ। ତେବେ ବନ୍ଧୁଗଣ, ପ୍ରଥମ ଉପାୟଟି ହେଉଛି ଯେ ଏପରି ମାନ୍ୟତା ରହିଛି, ଯଦି କୌଣସି ବ୍ୟକ୍ତି ଗୋଟିଏ ମାସ ପର୍ଯ୍ୟନ୍ତ ଲଡ଼ୁ, ମୋଦକ କିମ୍ବା ଏପରି କୌଣସି ମିଠା ଜାତୀୟ ଦ୍ରବ୍ୟ ସେଥିରେ ତୁଳସୀ ପତ୍ର ରଖି ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତି, ତେବେ ସେହିଭଳି ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାରର ମନସ୍କାମନା ଗୁଡ଼ିକ ନିଶ୍ଚୟ ପୂରଣ ହୋଇଥାଏ। ଆଉ ତୁଳସୀର ମଞ୍ଜରୀ ମଧ୍ୟ ଆମ ଜୀବନରେ ଚାଲୁଥିବା ସମସ୍ତ ପ୍ରକାରର ସମସ୍ୟା ଗୁଡ଼ିକୁ ତତ୍କାଳ ଦୂର କରିଦେଇଥାଏ। ଅନେକ ବ୍ୟକ୍ତିବିଶେଷମାନେ କରଜର ବୋଝରେ ସଦାସର୍ବଦା ଚିନ୍ତିତ ରହିଥାନ୍ତି। ଆଉ ଅନେକ ବ୍ୟକ୍ତିବିଶେଷମାନେ ନିଜର ବିବାହକୁ ନେଇ ଅନେକ ପ୍ରକାରର ଚିନ୍ତିତ ରହିଥାନ୍ତି। ତେବେ ଏହିପରି ପରିସ୍ଥିତିରେ ଯଦି ଆପଣଙ୍କ ଘର ଅଗଣାରେ ଲାଗିଥିବା ତୁଳସୀରେ ମଞ୍ଜରୀ ଆସେ, ତେବେ ବନ୍ଧୁଗଣ, ଆପଣଙ୍କ ଜୀବନରୁ ସେହି ସମସ୍ତ ମନସ୍କାମନା ଗୁଡ଼ିକ, ସେହି ସମସ୍ତ ସମସ୍ୟା ଗୁଡ଼ିକ, ସେହି ସମସ୍ତ ଅସୁବିଧା ବାଧାବିଘ୍ନ ଗୁଡ଼ିକ ଅବଶ୍ୟ ଦୂରେଇ ଯାଇଥାଏ। ତେବେ ଯେଉଁଭଳି ବ୍ୟକ୍ତିମାନଙ୍କ ଜୀବନରେ ଏହିଭଳି ସବୁ ସମସ୍ୟା ଲାଗି ରହିଛି, ଆପଣ ସେହିଭଳି ବ୍ୟକ୍ତିମାନଙ୍କୁ କୁହନ୍ତୁ, ଅଥବା ଯଦି ଆପଣଙ୍କ ଜୀବନରେ ଏମିତି କିଛି ଚାଲୁଅଛି, ତାହେଲେ ଆପଣ ତୁଳସୀ ଗଛ ନିକଟକୁ ଯାଇ ସେହି ସବୁ ମଞ୍ଜରୀ ଗୁଡ଼ିକୁ ଆପଣ ଝାଡ଼ି ଦେବା ପାଇଁ। ଏହାପରେ ଆପଣ ତୁଳସୀ ମୂଳର ଯେଉଁ ମାଟି ଏବଂ ଝଡ଼ି ପଡ଼ିଥିବା ପତ୍ର ଗୁଡ଼ିକ ଏବଂ ଝଡ଼ି ପଡ଼ିଥିବା ମଞ୍ଜରୀ ଗୁଡ଼ିକ, ସେହି ସବୁକୁ ଉଠାଇ ଆଣନ୍ତୁ ଏବଂ ଆପଣ ଯେଉଁ ଜଳରେ ପ୍ରତ୍ୟେକ ଦିନ ସ୍ନାନ କରୁଛନ୍ତି, ସ୍ନାନ କରିବା ସମୟରେ ସେହି ଜଳରେ ଆପଣ ଅଳ୍ପ ଅଳ୍ପ ପକାଇ ସ୍ନାନ କରନ୍ତୁ ଆଉ ପ୍ରତ୍ୟେକ ଦିନ ସ୍ନାନ କରନ୍ତୁ। ଆପଣ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକ ସମାଧାନ ହୋଇଯାଇଥାଏ। ଏପରି ଆପଣ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବନରେ ଉନ୍ନତି ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କୁ ଏପରି ଲାଗୁଛି ଯେ ଆପଣଙ୍କର ଆରମ୍ଭ କରୁଥିବା କାମ ଆପଣଙ୍କର ସମାପ୍ତ ହୋଇପାରୁନାହିଁ କିମ୍ବା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକରେ ସବୁବେଳେ ବାଧାବିଘ୍ନ ଉତ୍ପନ୍ନ ହେଉଅଛି, ତେବେ ଏହିଭଳି ସବୁ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆପଣ ଏହି ଉପାୟଟିକୁ ନିଶ୍ଚୟ ରୂପରେ ପାଳନ କରନ୍ତୁ। ନିଜର ସ୍ନାନ କରୁଥିବା ଜଳରେ ଆପଣ ଏହି ତିନୋଟି ଜିନିଷକୁ ମିଶାଇ ଆପଣ ସ୍ନାନ କରିବା ଦ୍ୱାରା ଏହିସବୁ ସମସ୍ୟାରୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମୁକ୍ତି ମିଳିଥାଏ। ଏମିତିକି କେବଳ ଯଦି ଆପଣ ତୁଳସୀ ମୂଳର ମାଟିକୁ ଆଣି ଆପଣ ଗାଧୋଉଥିବା ଜଳରେ ମିଶାଇ ସ୍ନାନ କରନ୍ତି, ତେବେ ମଧ୍ୟ ଏହା ଆପଣଙ୍କୁ ଅନେକ ଲାଭ ବା ଅନେକ ଗୁଣା ଲାଭ ପ୍ରଦାନ କରିଥାଏ। କାରଣ ଯେହେତୁ ତୁଳସୀ ମାଟିରେ ସମସ୍ତ ତୀର୍ଥମାନଙ୍କର ବାସ ବୋଲି ମାନାଯାଇଥାଏ, ତେଣୁ ଏହା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ବନ୍ଧୁଗଣ, ଯଦି ଆପଣମାନେ ପ୍ରତ୍ୟେକ ଦିନ ତୁଳସୀରେ ବା ତୁଳସୀ ମୂଳର ମାଟିକୁ ଆଣି ଯେଉଁ ତିଳକ ଆପଣ ପ୍ରତ୍ୟେକ ଦିନ ଲଗାଉଛନ୍ତି ସେଥିରେ ମିଶାଇ ତାହାକୁ ତିଳକ ରୂପରେ ଧାରଣ କରନ୍ତି, ତେବେ ଆପଣ କରୁଥିବା ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକରେ ଆପଣଙ୍କୁ ବିଜୟ, ସଫଳତା ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଆପଣଙ୍କର ସମ୍ମୋହନ ଶକ୍ତି ବୃଦ୍ଧି ପାଇଥାଏ ଆଉ ସମସ୍ତ ଲୋକମାନେ ଆପଣଙ୍କ ଆଡ଼କୁ ଖୁବ୍ ଶୀଘ୍ର ଆକର୍ଷଣୀୟ ହୋଇଥାନ୍ତି, ଯାହା ପାଇଁକି ଆପଣ ପ୍ରତ୍ୟେକ ଜାଗାରେ ସମ୍ମାନିତ ଏବଂ ପ୍ରଶଂସିତ ହୋଇଥାନ୍ତି। ଏବଂ ଆପଣ ଏହି ତିଳକ ଲଗାଇବା ଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଏବଂ ଯଦି ଆପଣ ପ୍ରତ୍ୟେକ ଦିନ ତୁଳସୀ ପତ୍ରର ସେବନ କରୁଛନ୍ତି, ତେବେ କାଶ, ଥଣ୍ଡା, ଜ୍ୱର ଭଳି ସମସ୍ୟା ଗୁଡ଼ିକ ଆପଣଙ୍କ ନିକଟକୁ ଆସିନଥାଏ। ମାତ୍ର ଏହି ଲାଭ ଆପଣଙ୍କୁ ସେତେବେଳେ ହିଁ ପ୍ରାପ୍ତ ହେବ ଯେତେବେଳେ ଆପଣ ଏହି ଉପାୟଟିକୁ ପ୍ରତ୍ୟେକ ଦିନ ହିଁ କରିବେ। ଅର୍ଥାତ୍ ଆପଣ କୌଣସି ନିର୍ଦ୍ଦିଷ୍ଟ ମାସ, ଦିନ ବା କୌଣସି ସମୟ ପାଇଁ ନୁହଁ, ଆପଣ ଜୀବନ ସାରା ଯଦି ପ୍ରତ୍ୟେକ ଦିନ ତୁଳସୀ ପତ୍ରର ସେବନ କରୁଛନ୍ତି, ତେବେ ହିଁ ଏହାର ଲାଭ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆପଣମାନେ ଜାଣନ୍ତି ଯେ ଯେତେବେଳେ ଋତୁ ପରିବର୍ତ୍ତନ ହୋଇଥାଏ, ସେତେବେଳେ ଆମକୁ ଥଣ୍ଡା, କାଶ, ଜ୍ୱର ଏହିଭଳି କେତେ ଗୁଡ଼ିଏ ସମସ୍ୟାର, ଏହିଭଳି କେତେ ଗୁଡ଼ିଏ ରୋଗ ଗୁଡ଼ିକର ସମ୍ମୁଖୀନ ହେବା ପାଇଁ ଆମମାନଙ୍କୁ ପଡ଼ିଥାଏ। ତେବେ ଆପଣ ଯଦି ପ୍ରତ୍ୟେକ ଦିନ ତୁଳସୀ ପତ୍ରର ସେବନ କରୁଥାନ୍ତି, ତାହେଲେ ଆପଣଙ୍କ ନିକଟକୁ ଏହିଭଳି ସବୁ ସମସ୍ୟା ଗୁଡ଼ିକ କେବେ ବି ଆସିନଥାଏ। ମାତ୍ର ଏହି କଥାର ଆପଣ ସର୍ବଦା ଧ୍ୟାନ ରଖିବେ ଯେ ରବିବାର ଦିନ ଆପଣ କଦାପି ବି ତୁଳସୀ ପତ୍ର ତୋଳିବେ ନାହିଁ। ଆପଣ ରବିବାର ଦିନ ବ୍ୟବହାର କରୁଥିବା ତୁଳସୀ ପତ୍ରକୁ ତା ପୂର୍ବ ଦିନରୁ, ଅର୍ଥାତ୍ ଆପଣ ଶନିବାର ଦିନରୁ ହିଁ ତୋଳିଦେବେ। କାହିଁକି ନା ରବିବାର ଦିନ ତୁଳସୀ ପତ୍ର ତୋଳିବା ଏହା ଅନୁଚିତ ହୋଇଥାଏ। ଶାସ୍ତ୍ର ମତରେ ଏହାକୁ ଅନୁଚିତ ବୋଲି ବିବେଚନା କରାଯାଇଥାଏ। ଏହା ସହିତ ପ୍ରତ୍ୟେକ ମାସର ଅମାବାସ୍ୟା କିମ୍ବା ଏକାଦଶୀ ତିଥିରେ ମଧ୍ୟ ତୁଳସୀ ପତ୍ର ତୋଳିବା ଆମ ଶାସ୍ତ୍ରରେ ଅନୁଚିତ ବୋଲି ମାନ୍ୟତା ରହିଛି।
ଏବଂ ସ୍ନାନ ନ କରି ଯେଉଁ ମନୁଷ୍ୟ ତୁଳସୀ ଗଛରେ ଜଳ ଅର୍ପଣ ନ କରିଥାଏ କିମ୍ବା ତୁଳସୀ ଗଛର ପୂଜା କରିଥାଏ, ସେହିଭଳି ମନୁଷ୍ୟମାନଙ୍କୁ ଘୋର ପାପର ଭାଗିଦାର ହେବା ପାଇଁ ପଡ଼ିଥାଏ। କେବଳ ଏତିକି ନୁହଁ, ବରଂ ଏହାକୁ ବହୁତ ବଡ଼ ଅପରାଧ ବୋଲି ମଧ୍ୟ ମାନାଯାଇଥାଏ। ଏହିଭଳି ପୂଜା ଗୁଡ଼ିକୁ ମାତା ତୁଳସୀ କଦାପି ବି ସ୍ୱୀକାର କରିନଥାନ୍ତି। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ତୁଳସୀ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଆଉ ଭିଡ଼ିଓଟିକୁ ଅବଶ୍ୟ ସେୟାର କରନ୍ତୁ। ଯଦି ଏତେବେଳେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଯାଇ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆମର ସେହି ଭିଡ଼ିଓ ଗୁଡ଼ିକର ଫାଇଦା ଅବଶ୍ୟ ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।